ବନ୍ଧୁଗଣ, ନମସ୍କାର। ଆପଣମାନେ ସମସ୍ତେ ବର୍ତ୍ତମାନ ଦେଖୁଥିବେ ଯେ କିଛି ମୁହୂର୍ତ୍ତ ପୂର୍ବରୁ ପୂର୍ବତନ ବିଧାୟକ, ଚିଟଫଣ୍ଡରେ ଯିଏ ଆକ୍ୟୁଜଡ ହେଇଥିଲେ, ଶ୍ରୀ ପ୍ରଭାତ ରଞ୍ଜନ ବିଶ୍ୱାଳ, ସିଏ ଆଜି ଜଏନ୍ କରିଛନ୍ତି ଭାରତୀୟ ଜନତା ପାର୍ଟିରେ। ଆଜିଠୁ ଠିକ 10 ଦିନ ତଳେ ପ୍ରଭାତ ବାବୁ ଚେଷ୍ଟା କରିଥିଲେ ହାଇକୋର୍ଟରେ ଆବେଦନ କରିବେ ଯେ କେସ୍ଟିକୁ କେମିତି କ୍ୱାଶ କରାଯାଉ ବା କେସ୍ଟି କେମିତି, ଯୋଉ କେସ୍ ତାଙ୍କ ବିରୁଦ୍ଧରେ ସିବିଆଇ ମାଧ୍ୟମରେ ଚାଲିଛି ବର୍ତ୍ତମାନ ଏବଂ ଯୋଉ କେସ୍ କନସ୍ପିରେସି ଉପରେ କହୁଛି, ଯୋଉ କେସ୍ ଚିଟିଂ ଉପରେ କହୁଛି, ଯୋଉ କେସ୍ କ୍ରିମିନାଲ ମାନେ କନସ୍ପିରେସି କଥା କହୁଛି ଏବଂ ବ୍ରିଚ୍ ଅଫ ଟ୍ରଷ୍ଟ କଥା କହୁଛି, ଅନେକ ସିରିୟସ ଆଲିଗେସନ ଯୋଉ କେସ୍ ଉପରେ ଅଛି, ଯୋଉ ବ୍ୟକ୍ତି ବିଶେଷ ଉପରେ ସେ କେସ୍ ଲାଗୁ ହେଇଛି, ସେଇଟା କେମିତି କ୍ୱାଶ ହବ ବୋଲି ସିଏ ପ୍ରାର୍ଥନା କରିଥିଲେ ମାନ୍ୟବର ହାଇକୋର୍ଟଙ୍କ ପାଖରେ। ହାଇକୋର୍ଟ କିନ୍ତୁ ତାକୁ ଅଗ୍ରାହ୍ୟ କରିଥିଲା। ଆଜି 10 ଦିନ ପରେ ସେ ଜଏନ୍ କରୁଛନ୍ତି ଭାରତୀୟ ଜନତା ପାର୍ଟିରେ। ବନ୍ଧୁଗଣ, ଯେତିକି ଦୁଃଖ ତାଙ୍କ ପାଇଁ ନୁହେଁ, ବେଶୀ ଦୁଃଖ ଭାରତୀୟ ଜନତା ପାର୍ଟି ପାଇଁ। ଭାରତୀୟ ଜନତା ପାର୍ଟିର ବର୍ତ୍ତମାନ ଗୋଟେ ଏମିତି ଦିନ ଆସିଲାଣି ଯେତେବେଳେ ବିଭିନ୍ନ ରାଜ୍ୟରେ ଯୋଉମାନଙ୍କୁ ସେମାନେ ଚିଟଫଣ୍ଡ ଆକ୍ୟୁଜଡ ବା ଯୋଉମାନଙ୍କୁ ସେମାନେ କହିବେ ଯେ ଇଏ ଡକାୟତି କରିଛି, ଚୋରି କରିଛି, ପରବର୍ତ୍ତୀ ଅବସ୍ଥାରେ ସେଇ ଲୋକଙ୍କୁ ଧମକେଇ ଚମକେଇ ତାଙ୍କ ଦଳକୁ ନବାଟା ଗୋଟେ ଅଭ୍ୟାସ ହେଲାଣି ଆଉ ସେ ସିଦ୍ଧହସ୍ତ ମଧ୍ୟ ହେଲେଣି। ଏ କେସ୍ରେ ପ୍ରଭାତ ବାବୁଙ୍କୁ 2017ରେ ସିବିଆଇ ଗିରଫ କଲା। 2018ରେ ତାଙ୍କୁ ହାଇକୋର୍ଟରୁ ବେଲ୍ ମିଳିଲା। ପରବର୍ତ୍ତୀ ଅବସ୍ଥାରେ ବିଜୁ ଜନତା ଦଳ ତାଙ୍କୁ ଆଉ ଟିକେଟ ଦେଲା ନାହିଁ। ଅନେକ ଦିନ ପରେ ତାଙ୍କର ପୁଣି ଆଚରଣ ଯୋଗୁଁ ଯେତେବେଳେ ସିଏ ଦଳରୁ ନିଲମ୍ବିତ ହେଲେ, ଦଳରୁ ଯେତେବେଳେ ତାଙ୍କୁ ବାହାର କରିଦିଆଗଲା, ଆଉ କିଛି ବାଟ ନାହିଁ, ଆଜି ସେ ବାଧ୍ୟ ଭାରତୀୟ ଜନତା ପାର୍ଟିରେ ଯାଇକରି ଜଏନ୍ କରିବା ପାଇଁ। କିନ୍ତୁ ବଡ଼ କଥା ହଉଛି, ଭାରତୀୟ ଜନତା ପାର୍ଟିର ଗତି କୁଆଡ଼େ? ଏଇ ଟାଇପର ଚିଟଫଣ୍ଡ ଆକ୍ୟୁଜଡକୁ ନେବେ, ଯାହାଙ୍କୁ ତାଙ୍କ ଦଳର ବରିଷ୍ଠ ନେତା ଶ୍ରୀ ପଦ୍ମଲୋଚନ ପଣ୍ଡା 2 ଦିନ ତଳେ କହୁଥିଲେ ଯେ ବର୍ତ୍ତମାନ କିଛି ସାଇବେରିଆନ ପକ୍ଷୀ ଆସୁଛନ୍ତି ଭାରତୀୟ ଜନତା ପାର୍ଟି ଖୁଆଡ଼କୁ। ସାଇବେରିଆନ ପକ୍ଷୀ, ବର୍ତ୍ତମାନ ଗୋଟେ ନୂଆ ସାଇବେରିଆନ ପକ୍ଷୀ ଯାଇକରି ପହଞ୍ଚିଲା। କିନ୍ତୁ ଆମେ ଆଶା କରିବା ଯେ ରାଜନୀତିରୁ ଏଇ ଟାଇପର ବ୍ୟକ୍ତିବିଶେଷ ଯେତେ ଶୀଘ୍ର ଦୂରେଇବେ, ସେତେ ଶୀଘ୍ର ରାଜ୍ୟର ଉନ୍ନତି ହେବ ଏବଂ ରାଜ୍ୟବାସୀଙ୍କର ଉନ୍ନତି ହେବ। ଆମେ ଖାଲି ଏତିକି ଚେତଉଛୁ ଭାରତୀୟ ଜନତା ପାର୍ଟିକୁ ଯେ ଆଉ ଅପେକ୍ଷା କରନ୍ତୁ, ଆଗକୁ କଣ ହଉଛି। ଆପଣ ମିଛ କହିକିରି ଶାସନର ବାଗଡୋର ଧରିଲେ। ଆଜି ଯାହାକୁ ଆପଣ ନିଜର ସଂକଳ୍ପ ପତ୍ରରେ ବଡ଼ ବଡ଼ ଅକ୍ଷରରେ ଯେ 21ଟି ସଂକଳ୍ପ ରଖିଛୁ ବୋଲି କହି, ଯେତେବେଳେ ଆପଣ କହିଲେ ଯେ ନାଇଁ, ଆମର ସଂକଳ୍ପ ଯେ ଚିଟଫଣ୍ଡ ଆକ୍ୟୁଜଡକୁ 18 ମାସ ଭିତରେ, ଦେଖନ୍ତୁ କେତେ ମାନେ ଡାହା ମିଛ, 18 ମାସ ଭିତରେ ଆମେ ସମସ୍ତଙ୍କୁ ପଇସା ଦେଇଦବୁ। ପଇସା ତ ଦେଇପାରିଲେ ନାହିଁ। ଯୋଉମାନଙ୍କୁ ଆଗରୁ କହୁଥିଲେ ଯେ ଏଇମାନେ ଚିଟଫଣ୍ଡ ଆକ୍ୟୁଜଡ ଆଉ ଏଇମାନେ ଚୋରି କରିକିରି ନେଇଛନ୍ତି, ବର୍ତ୍ତମାନ ଧୀରେ ଧୀରେ ତାଙ୍କୁ ତାଙ୍କ ଦଳକୁ ନଉଛନ୍ତି, ଦଳରେ ପଦପଦବୀ ଦେବେ ବୋଲି। ଭଗବାନ ତାଙ୍କୁ ରକ୍ଷା କରନ୍ତୁ। ଆଶା କରିବା ଏଇ ଟାଇପର ରାଜନୀତି ଆଉ ରାଜନେତା ଯୋଉମାନେ ଓଡ଼ିଶାକୁ କଳୁଷିତ କରୁଛନ୍ତି, ଭାରତକୁ କଳୁଷିତ କରୁଛନ୍ତି, ଲୋକେ ଯୋଉ ଆପ୍ରୋପ୍ରିଏଟ ଆକ୍ସନ ଯୋଉଟା ତାଙ୍କ ପ୍ରତି ଦରକାର, ସେ ଆକ୍ସନ ନିଶ୍ଚିତ ଭାବେ ଆଗାମୀ ଦିନମାନଙ୍କରେ ଲୋକେ ନେବେ। ଆପଣଙ୍କର ଗୋଚରାର୍ଥେ ମୁଁ ଗୋଟେ ଛୋଟିଆ ସୂଚନା ଦଉଛି। ପ୍ରଭାତ ବାବୁ ବଡ଼ ତାମଝାମରେ ବହୁତ ବଡ଼ ବଡ଼ କଥା କହୁଥିଲେ ଯେ ମୁଁ କର୍ପୋରେଟର ନେଇ ଆସିବି, ମୁଁ ଚୌଦ୍ୱାରରୁ କର୍ପୋରେଟର ନେଇ ଆସିବି। ଆପଣଙ୍କ ମାଧ୍ୟମରେ ଆମେ ଗୋଟେ ପ୍ରଶ୍ନ କରୁଛୁ, କେତେ ଜଣ ଆସିଲେ କର୍ପୋରେଟର ଯୋଉମାନେ ଜଏନ କଲେ? କଟକରୁ ଯୋଡ଼େ ଯେଉଁମାନେ ଇଣ୍ଡିପେଣ୍ଡେଣ୍ଟ, ଯେଉଁମାନଙ୍କର କୌଣସି ଦଳ ପ୍ରତି ଆନୁଗତ୍ୟ ନାହିଁ, ତାଙ୍କୁ ଜୋର ଜବରଦସ୍ତ ଆଣିକିରି ଆସିଛନ୍ତି। ଚୌଦ୍ୱାରରୁ ଯୋଉ ଲୋକଟି ଛାଡ଼ିଥିଲେ, ସେ ପରେ ଜାଣିଲେ ଯେ ମୁଁ ଗୋଟେ ଭୁଲ କରୁଛି, ସେ ଗତକାଲି ପୁଣି ଫେରିକିରି ଆସିଲେଣି। ଏଇଟା ହଉଛି ମାହୋଲ। ଆଉ ଆମେ ଆଶା କରୁଛୁ ଯେ ଲୋକେ ଭାରତୀୟ ଜନତା ପାର୍ଟିର ଅସଲ ସ୍ୱରୂପ ଦେଖନ୍ତୁ ଏବଂ ପ୍ରଭାତ ରଞ୍ଜନ ବିଶ୍ୱାଳ ପରି ବ୍ୟକ୍ତିବିଶେଷ ଯେତେବେଳେ ବିଜୁ ଜନତା ଦଳରୁ ବହିଷ୍କୃତ ହୁଅନ୍ତି ଏବଂ ସେ ଯାଇକିରି ବିଜେପିରେ ଜଏନ୍ କରନ୍ତି, ବିଜୁ ଜନତା ଦଳ କେବଳ ଏତିକି କହିପାରିବ, ଦଳ ଭଲ ରାସ୍ତାରେ ଯାଉଛି, ଠିକ ଏଣ୍ଡରେ ଯାଇକିରି ପହଞ୍ଚିବ। ଏଇ ଟାଇପର ଚିଟଫଣ୍ଡ ଆକ୍ୟୁଜଡ ଆଉ ଯୋଉମାନେ ବିଭିନ୍ନ କନସ୍ପିରେସିରେ ଇନଭଲ୍ଭ, ଇଏ ଯେତେ ଶୀଘ୍ର ଚାଲିଯିବେ ସେତେ ବେଟର ଏବଂ ଦଳ ଶୀର୍ଷ ଯୋଉ ସଫଳତାକୁ ପୁଣି ଥରେ ମାନନୀୟ ଶ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଆମେ ଛୁଇଁବୁ ବୋଲି ଆମର ଆଶା। ଆପଣଙ୍କର ସହଯୋଗ କାମନା କରି ମୁଁ ମୋର ବାର୍ତ୍ତା ଏଠି ରଖୁଛି। ଅଛି ଆମର କଟକ ସଦର ନେତୃତ୍ୱ ହଉ କି କଟକ ଚୌଦ୍ୱାର ନେତୃତ୍ୱ ହଉ, ଆମର ଷ୍ଟ୍ରଙ୍ଗ ନେତୃତ୍ୱ। ଆପଣ ଦେଖନ୍ତୁ, କିଛି ଲଢେଇ ଓପନ ଦେଖାଯାଏ। ଗଲେ କି କର୍ପୋରେଟର? ବହୁତ ତ ବଡ ବଡ କଥା କହୁଥିଲେ, କିଛି ହେଲା କି? ଗ୍ରାସରୁଟରେ କିଛି ନାହିଁ, କଥା ବଡ ବଡ କୁହନ୍ତି। ଆମର କଥା ହଉଛି ଆଇଡିଆଲ୍ସ ଆଉ ପ୍ରିନ୍ସିପାଲ ଉପରେ। ଆପଣ ଭାବନ୍ତୁ, ଗୋଟେ ଦଳ ସାରା ଜୀବନ ଗପୁଥିଲା ଯେ ଚିଟଫଣ୍ଡ ଆକ୍ୟୁଜଡକୁ ଆମେ ବାନ୍ଧିବୁ, 18 ମାସ ଭିତରେ ଚିଟଫଣ୍ଡ ଯୋଉମାନେ କ୍ଷତିଗ୍ରସ୍ତ ତାଙ୍କୁ ଦବୁ। ତମେ ଚିଟଫଣ୍ଡ ବାଲାଙ୍କୁ ତ ଦେଇପାରିଲ ନାହିଁ ଯୋଉମାନେ କ୍ଷତିଗ୍ରସ୍ତ। ଆଜି ଦିନରେ କଣ କଲ ନା, ଯୋଉମାନଙ୍କୁ ତୁମେ ହିଁ କହୁଥିଲ ଯେ ଏଇ ହଉଛନ୍ତି ଚିଟଫଣ୍ଡ ଚୋର, ତାଙ୍କୁ ତୁମେ ପୁଣି ନେଇକିରି ଯାଉଛ ତମ ଦଳକୁ। ଯଦି ତମକୁ ଭଲ ଲାଗୁଛି, ବିଜେପିକୁ ଭଲ ଲାଗୁଛି, ଆରଏସଏସ୍ କୁ ଭଲ ଲାଗୁଛି, ମୁଁ ତ ଜାଣିଛି ଲୋକେ ଅପେକ୍ଷା କରିଛନ୍ତି ଯେ ବିଜେପିର ଅସଲ ସ୍ୱରୂପ ଆମେ ଦେଖିଛୁ, ଆଗକୁ କଣ ହବ ଆପଣ ବି ଅପେକ୍ଷା କରିବେ, ଆମେ ବି ଅପେକ୍ଷା କରିବା, ଆଉ ଆପଣ ଦେଖିବେ ବାସ୍ତବତା କଣ। ଆଜ୍ଞା, ଯାଆନ୍ତୁ, ତାଙ୍କ ପାର୍ଟି ଅଫିସର ଲୋକ ଦରକାର, ସେ ଯାଇକିରି ସେଠି ବୁଲିବାଲିକିରି ଆସିବେ। ଏବେ ଯାଉନାହାନ୍ତି, ଗଲେ ତ ସିଏ ସଭ୍ୟପଦ ରଦ୍ଦ ହବ। ଯାଆନ୍ତୁ, ନୋ ପ୍ରୋବ୍ଲେମ। ଆମେ ଯୋଉ ଲୋକ ପ୍ରଲୋଭିତ ହେଇକିରି ଚାଲି ଯାଉଛି, ସେଭଳିଆ ବ୍ୟକ୍ତି ବିଶେଷ ଦଳର ଅଗଣିତ କର୍ମୀ ଯୋଉମାନେ ନିଜର ଜୀବନ ଯୌବନ, ତାଙ୍କର ଟୋଟାଲ ଫୋକସ ଯୋଉମାନେ ଦଳ ପାଇଁ ଦଉଛନ୍ତି, ଦଳର ଆଇଡିଆଲ୍ସ ପାଇଁ ଦଉଛନ୍ତି, ଦଳର ନେତୃତ୍ୱ ସାଙ୍ଗରେ ଅଛନ୍ତି। ଆଜି ସେଇଭଳି ଜାଗାରେ ଯୋଉଠି ଗୋଟେ ପଟେ ଅଗଣିତ କର୍ମୀ ଅଛନ୍ତି, ଯୋଉ ବ୍ୟକ୍ତି ବିଶେଷ ସୁଯୋଗ ପାଇଲେ ଏବଂ ସିଏ ପ୍ରଲୋଭନରେ ପ୍ରଲୋଭିତ ହେଇକିରି ଆଜି ଯାଉଛନ୍ତି, ଆମେ ତ ଖୁସି ଯେ ସିଏ ଯାଉଛନ୍ତି। ସେ ଖାଲି ପାର୍ଟି ଅଫିସରେ ଅଧା କାହିଁ ଯାଉଛନ୍ତି? ଆଜି ଯିବା କଥା, ଅସୁବିଧା କଣ? ଯେତେ ଶୀଘ୍ର ଏଭଳିଆ ଲୋକ ପଳେଇବେ ରାଜନୀତିରୁ, ଯୋଉ ଅସନା ଜିନିଷ ସେତେ ଶୀଘ୍ର ସଫା ହେଇଯିବ। ମତେ ତ ଲାଗୁନାହିଁ କିଛି କ୍ଷତି ହବ। ମୁଁ କନଭିନ୍ସଡ ଅଛି ଯେ ଏସବୁ କ୍ଷତି, ଏ ଯୋଉ କହୁଛନ୍ତି ଆପଣ କ୍ଷତି ହେଇଯିବ, ଏ ବ୍ୟକ୍ତି ବିଶେଷକୁ ନେଇକିରି ବିଜେଡି କେବେ ରାଜନୀତି ଆଗେଇକିରି ନେଇକିରି ଯାଇନି। ବିଜେଡି କର୍ମୀଙ୍କୁ ନେଇକିରି, ବିଜେଡିର ସର୍ବମାନ୍ୟ ନେତା ମାନନୀୟ ଶ୍ରୀ ନବୀନ ପଟ୍ଟନାୟକ ଏବଂ ନବୀନ ପଟ୍ଟନାୟକଙ୍କ ସାଙ୍ଗରେ ଡାଇରେକ୍ଟ କନେକ୍ସନ ହଉଛି ଅଗଣିତ କର୍ମୀଙ୍କର। ଏମିତି କେତେ ପ୍ରଭାତ ବିଶ୍ୱାଳ ଆସନ୍ତି, ଏମିତି କେତେ ଅନ୍ୟାନ୍ୟ ଆସନ୍ତି, ସେମାନେ ତାଙ୍କ ଫାଇଦା ପାଇଁ ସେ ଯେତେବେଳେ ମାନେ ତାଙ୍କର କିଛି ଭେଷ୍ଟେଡ ଇଣ୍ଟରେଷ୍ଟ ରହିବ, ସେ ଅନ୍ୟ ଦଳକୁ ଡିଅନ୍ତି। ବେଷ୍ଟ ଅଫ ଲକ୍, କିନ୍ତୁ ଆମେ ଶାନ୍ତି ଯେ ଆମ ଜାଗାରୁ ଅଳିଆ ଚାଲିଗଲେ। ପାୱାର ଗୋଟେ ବଡ ବିଚିତ୍ର ଜିନିଷ। ଯେତେବେଳେ ପାୱାର ଥିଲା, ଯୋଉମାନେ ଏଇ 2 ବର୍ଷ ଭିତରେ ଯୋଉମାନେ ଛାଟିପିଟି ହେଇକିରି ଯାଉଛନ୍ତି, ଯେତେବେଳେ ଟିକେଟଟା ଗୋଡ ଧରିକିରି ଆଣୁଥିଲେ, ସେତେବେଳେ ଟିକେଟଟା କାହିଁକି ଯାଉଥିଲେ ଗୋଡ ଧରିକିରି ଆଣିବା ପାଇଁ? ଯେତେବେଳେ ତମେ ଯଦି ଏତେ ସ୍ୱଚ୍ଛ, ତମକୁ ଯଦି ବିଜେଡି ଏତେ ମାନେ କଷ୍ଟ ଦଉଛି, ତମେ ଗୋଡ ଧରିକିରି ଟିକେଟ ଆଣିବା ଯାଇ କାହିଁକି ଯାଉଥିଲା? ଆଉ ସବୁଠୁ ବଡ କଥା ଯେ ଦଳ ଅଗଣିତ ଲୋକଙ୍କୁ ନେଇକିରି ଜଣେ ବ୍ୟକ୍ତି ବିଶେଷ, ଯୋଉ ଲୋକ ମାନେ ଯାହାଙ୍କୁ ଦଳ ଥରେ ନୁହେଁ, ଦିଥର ନୁହେଁ, ବାରମ୍ବାର ଟିକେଟ ଦେଇଛି, ତାଙ୍କ ପିଲାଙ୍କୁ ଟିକେଟ ଦେଇଛି, ଯଦି ତାପରେ ଗୋଟେ ବ୍ୟକ୍ତି ବିଶେଷ ଯାହାଙ୍କୁ ଆକ୍ୟୁଜ କରୁଛି ବିଜେପି ଯେ ସିଏ ହଉଛନ୍ତି ଚିଟଫଣ୍ଡ ଆକ୍ୟୁଜଡ, ତାଙ୍କୁ ପୁଣି ନିଜ ଘରେ ନେଇକିରି ପୁରଉଛି, ତାର ଅର୍ଥ ଭାରତୀୟ ଜନତା ପାର୍ଟି ଆଉ ଆରଏସଏସ୍ ସେମାନେ ଚାହୁଁଛନ୍ତି ଯେ ଏଇ ଟାଇପର ବ୍ୟକ୍ତି ବିଶେଷ ଯୋଉମାନେ କଳୁଷିତ, ଯୋଉମାନେ କରପ୍ଟ, ଯୋଉମାନେ ଚିଟଫଣ୍ଡ ଚୋର, ସେମାନଙ୍କୁ ନେଇକିରି ସେ ଶୋକେସ୍ କରିବେ ଯେ ନା, ଆମେ ହଉଛୁ ବର୍ତ୍ତମାନର ଦଳ, ଯୋଉ ଦଳ ଏଇ ସବୁ ଲୋକଙ୍କୁ ଆମେ ବିରୋଧ କରୁଥିଲୁ, ତାଙ୍କୁ ପୁଣି ନେଇକରି ସମ୍ମାନ ଦବା ଆମର ଦୋହରା ମାପଦଣ୍ଡର ସବୁଠାରୁ ଶ୍ରେଷ୍ଠ ମାପକାଠି ବୋଲି ସେ ଲୋକଙ୍କୁ ଦେଖେଇବେ। ମତେ ତ ଲାଗୁଛି ସିବିଆଇ ଦ୍ୱାରା ସେ କେସ୍ ତ ଅଛି, କେସ୍ ତ ଉଠି ନାହିଁ। ଯେହେତୁ ଉଠି ନାହିଁ, ସେ ଚାଲିଯିବାଟା କିଛି ନୂତନତ୍ୱ ନାହିଁ। ସେ ତ ସଦାବେଳେ ଭୟଭୀତ ହେଇକିରି ଥିଲେ। ହସ୍ପିଟାଲକୁ ସେ ମଝିରେ ମଝିରେ ଚାଲି ଯାଉଥିଲେ। ଆଉ ଯୋଉ ହୋଲ ପ୍ରୋସେସରେ ଯଦି ତାଙ୍କର ଭୟ ନଥାନ୍ତା, ସେ ଦୌଡ଼ିକିରି ଯାଇଥାନ୍ତେ କାହିଁକି? ବର୍ତ୍ତମାନ ସିବିଆଇ କେସ୍ ଚାଲିଛି, ଆମେ ସମସ୍ତେ ଜାଣିଛେ ସିଏ ଭୟଭୀତ, ସେଥିପାଇଁ ସେ ଯାଇଛନ୍ତି। ଆମେ କିନ୍ତୁ ଖୁସି ଯେ ଗୋଟେ ବୋଝ ସେ ଚାଲିଗଲେ। ଆଗରୁ ତାଙ୍କୁ ତଡ଼ି ଦିଆଯାଇଥିଲା, ଆଜି ସେ ଯାଇକି ଆଉ କୋଉଠି ଯାଇ ବସିଲେ। ତାଙ୍କ ଘର, ସିଏ ତାଙ୍କର ରହନ୍ତୁ, ସିଏ ତାଙ୍କର ଖୁସି ରୁହନ୍ତୁ। ଆମର ସଂଗଠନ ଭଲ ସଂଗଠନ, ଆପଣ ଦେଖିବେ ଆଗକୁ କଣ ହଉଛି। ଧନ୍ୟବାଦ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।